ଫାଇନାଲି ମୁଁ ପୂଜା ଫୂଜା ସବୁ କରିସାରିଲିଣି ଆଉ ନୂଆ ଶାଢ଼ୀ। ଗୋଟେ ମିନିଟ୍। ତ ଆକ୍ଚୁଆଲି ସବୁ ପୂଜା ପର୍ବ ମୋର ସରି ସାରିଲାଣି, ପୂଜା ଫୂଜା କରିଦେଲି। ତ ଏବେ ଯିବି, ପୁଅ ଯାଇଛି କ'ଣ ଟିଫିନ୍ କିଣିକି ଆଣିବ, ତ ଟିଫିନ୍ ଟିକେ କରିବେ, ତାପରେ ମୁଁ ରୋଷେଇ କରିବି। ରୋଷେଇ କ'ଣ କ'ଣ କରିବି ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଫାଷ୍ଟ ପୁଅ କ'ଣ ଆଣୁଛି ମୁଁ ସେଇଟା ଦେଖେଇବି, ତାପରେ ଆମେ ଖାଇସାରିଲା ପରେ କ'ଣ କ'ଣ ରୋଷେଇ ହେବ ସେଇଟା ବି ଦେଖେଇବି। ତ ଚାଲନ୍ତୁ, ଏବେ ଟିକେ ଫିଲହାଲ ମୁଁ ଲକି ବାବାର ଟିକେ କାମ ସାରିଦିଏ, ତାପରେ ଆପଣଙ୍କ ସାଙ୍ଗରେ କଥା ହେବି।
କରିଦେଇଛି।
ତ ଏବେ ସକାଳୁ ସକାଳୁ ମର୍ଣ୍ଣିଂ ଟାଇମ୍, ଆଉ ଦେଖିପାରୁଥିବେ ଏଠି ମୁଁ କ'ଣ କରୁଛି, ଦେଖାଯାଉଛି ନା? ମୁଁ ଛଡ଼ଉଛି ଡାଳିମ୍ବ। ତ ଇଏ ରହିକିନା ପୁରା ଶୁଖିଗଲାଣି, ତ ମୁଁ ଭାବିଲି କି ଛଡ଼େଇ ଦେଲେ ସମସ୍ତେ ଖାଇଦେବେ, ଆଉ ନ ଛଡ଼େଇଲା ଯାଏ ସେମିତି ରହିକି ହିଁ ଶୁଖୁଥିବ।
ମାମୁଁ।
ତ ମୁଁ ଠାକୁର
ଆସ ମାମୁଁ, ଖାଇବ ଆସ।
ତ ମୁଁ ଠାକୁର
ମାମୁଁକୁ ଡାକ।
ମୁଁ ଠାକୁର ପୂଜା ହେଉଛି କରିବି, ଆଉ ଏ ଡାଳିମ୍ବଟା ଛଡ଼େଇ ସାରିଲା ପରେ ପୂଜା କରିବି, ତାପରେ କ'ଣ ରୋଷେଇ କରିବି ସେଇଟା ବି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଡାଳିମ୍ବଟା ଛଡ଼େଇ ପୁରା କେତେ ସୁନ୍ଦର ଦେଖନ୍ତୁ, ପୁରା ଶୁଖି ଯାଇଛି ତା ଉପରଟା, ପୁରା ଉପରଟା ଶୁଖିଗଲାଣି, କିନ୍ତୁ ଭିତରଟା ପୁରା ରେଡ଼୍ ରେଡ଼୍ ହେଇକି ରହିଛି। ଆଉ ରସ ବାହାର କରିଦେବି, ଛୁଆ ପିଇଦେବେ, ବ୍ଲଡ଼ ହେବ ରହିକି ଶୁଖିବା ଅପେକ୍ଷା।
ବିଲଟ ବିଲଟ।
ଏଇଟା ହେଉଛି ମୋ ବୋଉର ଛୋଟ ଠାକୁର ଘର, ଦେଖିଥିବେ। ମୁଁ କରିଦେଲି ପୂଜା। ତ ଏଠି ତଳେ ଦେଇଦେଲି ଧୂପ ଦୀପ, ଆଉ ଏଠି ପୂଜା ପୁରା ହେଇଗଲା। ବଛି ବଛି କନ୍ୟା କରୁଛ, କନ୍ୟା କରୁଛ। ହୁଁ। ଯା ଯା ଯା। ପୁଅ ତ ଫାଇନାଲି ପୁଅ ନେଇକି ଆସିଗଲା ଟିଫିନ୍। ଦେଖିବା ବାବା, ଟିଫିନ୍ର କ'ଣ କ'ଣ ସବୁ ଆସିଛି। ଗରମା ଗରମ ଗୋଟେ ତରକାରୀ ଆସିଛି, ଏଠି ଗୋଟେ ଚଟନି ଆସିଛି।
ବରା ଆସିଛି, ଚପ୍ ଆସିଛି। ଟ୍ରେନ୍ ନାଇଁ ନାଇଁ, ଟ୍ରେନ୍ ବା ସରିଯାଇଛି।
ୱାଓ ୱାଓ ବାଲା ଖାଇବା ଆସିଛି, ୱାଓ ୱାଓ। ବାବା, ତୁ ଗୋଟେ ତାଟିଆ ଆଣ, ରଖିଦେ, ଦେଇର ରଖିଦିଅ ଆଗେ, ଦେଇର ରଖିଦେଇ ତମେ ଖାଇଦିଅ।
ତୁ ଖାଇବୁନି?
ହଁ, ଦେଇର ଆଗେ ରଖିଦିଅ।
ଦେଇର ରଖିଦ।
ଆଣେ, ତାଟିଆ ଆଣେ।
ପୁରୀ ଗୋଟେ, ବରା ଗୋଟେ, ଚପ୍ ଗୋଟେ।
ଏତେ ହେଇଯିବ ତାର।
ହଁ, ହେଇଯିବ।
ରଖିଦିଅ।
ଆଉ ସବୁ ହିସାବରେ ହେଇଛି।
ବେଟା କ'ଣ ବେ, ଆଣ ତରକାରୀ ଆଉ ଚଟଣି ରଖିଦିଅ। ବାବା, ଆଣ ତାଟିଆ ଦିଟା।
ଆରେ, ହାତ ଧୋଇଛୁ ନା? ଆଇଲୁ ସିଆଡ଼େ, ହାତ ଧୋଇଛୁ ନା? ଏବେ ଧୋଇ ଯାଇଥିଲି ହାତ, ଦେଖିଆ।
ମା, ତୁ ଆଗ ତୁ ଧର, ମୁଁ ଆଣୁଛି। ଦେଇର ହବ ନା ହାତୀ?
ହବନି କଣ ପାଇଁ, ସବୁ ହବ।
ଏତିକି।
ହୁଁ।
ହଁ, ଖାଇବୁ।
ମାମାର ବୋଉର ଯୋଉ ଲୁଗା ନେଇଥିଲି ନା, ସେ ନେଇଥିଲି, ସେଇଟା
ପିନ୍ଧିଲାନି କି?
ନା, ନାଇଟି ଆସିଲା ତ, ନାଇଟି ଚଢି ଆସିଛି, ନୂଆ ଚଢି ଆସିଛି, ବୁଝିଲ? ସେଇଥିପାଇଁ ପିନ୍ଧି ଅଛି।
ନାଇଟ୍ ପିନ୍ଧିବ?
ନାଇଟି ପିନ୍ଧେଇ ଦେଇଛି ମୁଁ କାଲି ପରିଷ୍କାର କରି।
ଖାଇବୁ।
ଯାହା କିଛି ହେଇନି, ବୁଝିଲ? ତଥାପି ସେ ଧୋଇଦେବ।
ଚଚ ଦେଇଦେ ମତେ, ଖାନା ଦେନି ଦେ, ଖାନା ଦେ।
ଆଇଲା ଏଇଠିକି ଆସିଲେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ବାହା ହେଇପଡ଼ିବା ହେଲା।
ଆସୁନାହିଁ ଭଲ। ତ ଚାଲିଛି ଏଠି ଆମର ରୋଷେଇ। ଲାଇନ୍ ପଳେଇଛି ଯେହେତୁ, ଲାଇଟ୍ ଅନ୍ଧାର ହେଇଛି, ତ ମୋବାଇଲ ଫ୍ଲାସ୍ରେ ହିଁ ରୋଷେଇ ହେଉଛି। ଟିକେ ଇଏ ଆସୁଛି, ସରି। ତ ମୁଁ ଏଠି ପୋଟଳ, ଆଳୁ, କୋବି ଏକୁ ସବୁ ଭାଜିକିନା ରଖିଛି। ଏଠି ଅଦା ରସୁଣ ଛେଚି ଦେଇଛି, ଯେହେତୁ ଲାଇନ୍ ନାହିଁ।
ଆଉ ଏଠି ଦେଖିପାରୁଥିବେ ପିଆଜ, କ୍ୟାପ୍ସିକମ୍ ଆଉ ଟମାଟୋକୁ ମୁଁ ଭାଜୁଛି। ଫାଇନାଲ୍ ମେଡ଼ିକାଲ ଯିବା ପାଇଁ ଟିଫିନ୍ ପ୍ୟାକ୍ ହେଇଯାଇଥିଲା ବାବାର ଆଉ ଦେଇର, ଭାତ, ଡାଲମା, କୋବି ଆଳୁ ତରକାରୀ। ବଟ୍ ଏବେ ପୁଣି ଫୋନ୍ ଆସିଲା କି ଡକ୍ଟର ବୋଉକୁ କହିଲେ କି ରୁଟି ତରକାରୀ ଖାଇବ, ତ ସେଥିପାଇଁ ବୋଉ ପାଇଁ ମୁଁ ରୁଟି କରିବି। ଆଉ ଏଠି ସନ୍ତୁଳା କାଟି ଦେଇଛି, ସବୁ ପ୍ରକାରର ଗାଜର, ବିଟ୍ ଫିଟ୍ ପକେଇକିନା ଏଇ ସନ୍ତୁଳା ରୁଟି କରିକି ଦେବି। ତ ସେଥିପାଇଁ ମୁଁ ଏଠି ସନ୍ତୁଳାର ଏକାଥରେ ମାନେ ଅଳ୍ପ ଠୋପାଏ ଖାଲି ତେଲ ଦେଇକିନା ମାନେ ବଘାରି ଦେବି। ତେଲ ତ ବୋଉ ଜମା ଖାଇବନି ଏଖିନି। ତ ଫୁଟଣ ଟିକେ ପକେଇ ଦେଇକି କରିକି ଦେଇଦେବି। ଆଉ ଚାଲନ୍ତୁ, ମୁଁ ତରକାରୀଟା କରିକି ଦେଇଦିଏ ବୋଉକୁ, ତାପରେ ମୁଁ ଆପଣଙ୍କ ସାଙ୍ଗରେ ରୁଟି କରିଦେବି। କଣ ଖାଉଛ ଏବେ ଦି ଜଣ?
ମୁଁ ରସ ପିଉଛି, ଇଏ ସବୁ ଖାଇଦଉଛି ବସି ବସି।